ନୂଆବର୍ଷ 2025ରେ ବୃହସ୍ପତିଙ୍କ ଚଳନ ପରେ କେଉଁ ରାଶି ଉପରେ ପଡ଼ିବ କି ପ୍ରଭାବ, କାହାର ବଢ଼ିବ ଦରମା, କାହାକୁ ମିଳିବ ସଫଳତା, ଆସନ୍ତୁ ଜାଣିବା। ନୂଆବର୍ଷ 2025ରେ ବୃହସ୍ପତିଙ୍କ ଚଳନ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ବୃହସ୍ପତିଙ୍କୁ ଗୁରୁ ଗ୍ରହ ମଧ୍ୟ କୁହାଯାଏ। ବୃହସ୍ପତିଙ୍କ ଚଳନ ଦ୍ୱାରା ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ। ତେବେ ଜାଣନ୍ତୁ, 2025ରେ ବୃହସ୍ପତି ଚଳନ ପରେ କେଉଁ ରାଶି ଉପରେ ପଡ଼ିବ କି ପ୍ରଭାବ। ମେଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। ପରିଶ୍ରମ କରି ସଫଳତା ପାଇବେ। ମାତ୍ର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମିଳିବ। ବୃଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ନୂଆ ଯୋଜନାରୁ ଲାଭ ମିଳିବ। କର୍ମକ୍ଷେତ୍ରରେ ଶୁଭଫଳ ସହ ଆର୍ଥିକ ସ୍ଥିତି ମଜବୁତ ହେବ। ପେଟ ଓ ହାଡ଼ଜନିତ ସମସ୍ୟା ହୋଇପାରେ। ମିଥୁନ ରାଶି। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିଛି। ବୃହସ୍ପତିଙ୍କ କୃପାରୁ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତି ହେବ। କାମ ପ୍ରତି ଆଗ୍ରହ ବଢ଼ିବ। ପରିବାର ସହ ସୁଖମୟ ସମୟ ଅତିବାହିତ କରିବେ। ମାନସିକ ଶାନ୍ତି ମଧ୍ୟ ମିଳିବ। ସାମାନ୍ୟ ସମସ୍ୟା ଆସିପାରେ। କର୍କଟ। ବ୍ୟବସାୟରେ ସାମାନ୍ୟ ସମସ୍ୟା ହୋଇପାରେ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସିଂହ ରାଶି। କର୍ମକ୍ଷେତ୍ରରେ ସଫଳତା ମିଳିବ। ପଦୋନ୍ନତିର ଯୋଗ ରହିଛି। ପରିବାର ସଦସ୍ୟଙ୍କ ସହ ବୁଝାମଣା ରଖିବା ଦ୍ୱାରା ସୁଖ ଶାନ୍ତିର ବାତାବରଣ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ଓ ଶାରୀରିକ ଥକାପଣ ଦୂର ହେବ। କନ୍ୟା ରାଶି। ଆର୍ଥିକ ଦୃଷ୍ଟିକୋଣରୁ ଏହି ରାଶିଙ୍କ ପାଇଁ ସମୟ ଖୁବ୍ ଶୁଭ। ଆର୍ଥିକ ସ୍ଥିତି ମଜବୁତ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ପିଠି ଓ ପେଟରେ ଯନ୍ତ୍ରଣା ଅନୁଭବ ହୋଇପାରେ। ତୁଳା ରାଶି। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ସମ୍ପର୍କୀୟଙ୍କ ଦ୍ୱାରା ଲାଭବାନ ହେବେ। ମାନସିକ ଅଶାନ୍ତି ଦୂର ହେବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବିଛା ରାଶି। ସଫଳତାର ନୂଆ ନୂଆ ରାସ୍ତା ସାମ୍ନାକୁ ଆସିବ। ନୂଆ କାମ କରିବାର ସୁଯୋଗ ମିଳିବ। ପରିବାରରେ ଶାନ୍ତି ଓ ହସଖୁସିର ବାତାବରଣ ରହିବ। ସାମାନ୍ୟ କଳହ ହୋଇପାରେ। ଆର୍ଥିକ ସ୍ଥିତି ମଜବୁତ ହେବ। ଧନୁରାଶି। କର୍ମକ୍ଷେତ୍ର ଓ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ନୂଆ ଯୋଜନା ଦ୍ୱାରା ଲାଭବାନ ହେବେ। ପାରିବାରିକ ଜୀବନରେ ହସଖୁସିର ବାତାବରଣ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯାତ୍ରା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆର୍ଥିକ ସ୍ଥିତି ମଜବୁତ ହେବ। ସଫଳତା ମଧ୍ୟ ମିଳିବ। ମକର ରାଶି। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି। ଏହି ବର୍ଷରେ ମଧ୍ୟମ ଫଳ ମିଳିବ। ପରିବାର ସଦସ୍ୟଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆର୍ଥିକ ସ୍ଥିତିରେ ସାମାନ୍ୟ ସମସ୍ୟା ହୋଇପାରେ, ମାତ୍ର ପରିସ୍ଥିତିରେ ପରିବର୍ତ୍ତନ ହୋଇ ଶୁଭ ଫଳ ମିଳିବ। ମୀନ ରାଶି। ଆର୍ଥିକ ସ୍ଥିତି ମଜବୁତ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ପଦୋନ୍ନତି ସହ ନୂଆ ନୂଆ ସୁଯୋଗ ମିଳିବ। ପରିବାରରେ ହସଖୁସିର ବାତାବରଣ ରହିବ। ସ୍ୱାସ୍ଥ୍ୟ ବି ଉତ୍ତମ ରହିବ। ମାନସିକ ଶାନ୍ତି ମିଳିବ। ସମସ୍ୟା ଦୂର ହେବ।